ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଶା କରେ ସମସ୍ତେ ଭଲରେ ଥିବେ। ପୁଣି ଥରେ ହେଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଲି ଆକାଶ ରହିତ। ଯେହେତୁ ଆଜି ମୁଁ ଆପଣମାନଙ୍କୁ କିଛି ମେମୋରିଜ୍ ଭିଡ଼ିଓଟିଏ ମୁଁ ଦେଖିବାକୁ ଚାହେଁ। ସେଇଟା ହେଉଛି ବହୁତ ପୁରୁଣା ଭିଡ଼ିଓଟି ଥିଲା, ଯାହାକି 2018-19ର ଭିଡ଼ିଓଟି ଗୋଟେ ବନେଇ, ମାନେ ନିଜେ ବନେଇଥିଲି ଯେଉଁ ସେ ଟାଇମ୍ରେ ଗୋଟେ ମୋବାଇଲଟେ ଗୋଟେ ଥିଲା ମୋ ଗୋଟେ ମୋବାଇଲଟେ ଥିଲା, ବର୍ତ୍ତମାନ ସୁଦ୍ଧା ଅଛି ସେ ମୋବାଇଲ। ଦେଖିପାରୁଥିବେ ଏଇଟା କେଉଁ ମଡ଼େଲ୍, ମାନେ ଆପଣମାନେ ତ ଜାଣିଥିବେ, ଆଉ ଯାହାକି Redmi 6A ବୋଲି ନା ମୋବାଇଲଟି। ତ ସେ ମୋବାଇଲରେ ପ୍ରଥମ ତ ଆଉ ମୋବାଇଲ ଧରିବାରେ ବହୁତ ଖୁସି, ଯିଏ ହେଲେ ମଧ୍ୟ ଫାଷ୍ଟ ଟାଇମ୍ ସରପ୍ରାଇଜ୍ ଟାଇପ୍ ଲାଗେ କି ନିଜେ କଷ୍ଟ କରିକିନା ମୋବାଇଲ କିଣିବା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ପରି। ମୁଁ ସେ ମୋବାଇଲରେ ହିଁ ସବୁକିଛି ଟିକଟକ୍ କରୁଥାଏ, ଯେହେତୁ ଟିକଟକ୍ ଆପ୍ସଟି ଥିଲା ସେ ମୋମେଣ୍ଟରେ। ବର୍ତ୍ତମାନ ବ୍ୟାନ୍ ହେଇଯାଇଛି ସେ ଆପ୍ସଟି। ତ ମୁଁ ପ୍ରଥମେ ପ୍ରଥମେ ଭିଡ଼ିଓ ବନାଇବାର ମାନେ ଏମିତି ଲୁଚି ଲୁଚି ବନାଏ, ବର୍ତ୍ତମାନ ସୁଦ୍ଧା ସେମିତି, କାହିଁକିନା ଲୋକେ ଦେଖିଲେ ଆଉ ଭାବିବେ କି ଇଏ କ'ଣ ହେଉଛି। ତ ମୁଁ ଏମିତି ଆଉ ଗାଁରେ ଏକ୍ସପ୍ଲୋର୍ କରେନି। ଆମେ ଏରିଆରେ ଟାୱାର ଭଳିଆ ଜିନିଷ ସୁବିଧା ନଥିଲା, ଆଉ 3-4 କିଲୋମିଟର ଗଲା ପରେ ହିଁ ଆମର ଟାୱାରଟି ସୁବିଧା ଥିଲା କି ଯାହାହେଲେ ମଧ୍ୟ ଅନଲାଇନ୍ରେ ସବୁକିଛି କାମ କରୁଥିଲୁ। କିନ୍ତୁ ବର୍ତ୍ତମାନ ଜିଓ ଯୁଆଡ଼େ ଯେମିତି ବସିଲା, ତ ଆମ ପାଇଁ ସୁବିଧା ହେଉଛି, ଆଉ ସବୁକିଛି ବି ଦେଖିପାରୁଛୁ ଆଉ ଅନଲାଇନ୍ରେ କାମ କରିପାରୁଛୁ। ତ ସେ ମୁମେଣ୍ଟରେ ସେମିତି ସିଚୁଏସନ୍ ଥିଲା, ସେଇଥିପାଇଁ ନା ମୁଁ ସେ ମେମୋରିଜ୍ ଭିଡ଼ିଓଟିକୁ ମୁଁ ଏଇଠି ଡାଉନଲୋଡ଼୍ କରିବା ପାଇଁ ଚାହେଁ, କାହିଁକିନା ଅଫଲାଇନ୍ରେ ମାନେ ଏତେ ବର୍ଷ ପରେ ମଧ୍ୟ ମୁଁ ତାକୁ ସାଇତି ରଖିଛି, ଗୋଟେ ମେମୋରି ରଖିଥିଲି ସେ ଗୀତ ଗୁଡ଼ାକ। ତ ମୁଁ ସେ ଗୀତ ବହୁତ ଫିଲିଂ କରେ, ମାନେ ମୋ ନିଜ ପାଇଁ ବହୁତ ଭଲ ଲାଗେ, କାହିଁକିନା ଡୁଏଟ୍ ସଙ୍ଗଟି ଆଉ କିଛି ହିରୋ ହିରୋଇନ୍ ନା ଏମିତି ରିଆଲିଟିରେ କେଉଁ ଝିଅ ସହିତ ମୁଁ ସେମିତି କିଛି ବର୍ତ୍ତମାନ ସୁଦ୍ଧା ମୁଁ ସୁଟିଂ କି ଭିଡ଼ିଓ କିଛି ବନେଇନି। ତଥାପି ମୁଁ କିଛି ଏଡ଼ିଟିଂ କରିକିନା ମୁଁ ତାକୁ ବନେଇ ଦେଇଛି। ତ ସେ ଟାଇମ୍ରେ ଟିକଟକ୍ ଯେଉଁ ଥିଲା, ସେ ଟାଇପ୍ର ମୁଁ କିଛି କଷ୍ଟମ୍ କରିଥିଲି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ପୁଣି ଦେଖିବା।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଛାତିରେ ମୋ ହାର୍ଟ ବିଟ୍ ଶାୟରୀ ଶାୟରୀ, ରାତିରେ ମୋ ଡ୍ରିମ୍ ସବୁ ଲାଗେ ଲଭ୍ ଷ୍ଟୋରି।
ଆଜିକାଲି ବାଟ ମୋର ସହର ସହନା, ଲାଗୁଛି ମୋ ପାଇଁ ଜଣେ ଦିଲ ସେ ଦିୱାନା।
ଏଇ ଏବେ ଏବେ କଥା ସବୁ କିଶମିଶ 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 ଲାଗୁଛି। ଏଇ ଏବେ ଏବେ।
ସବୁ ଚକୋଲେଟ୍ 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 ଲାଗୁଛି।
ଯେତିକି ଯେତିକି ଭୁଲି ମୁଁ ଯାଉଛି, ସେତିକି ସେତିକି ମନେ ମୋ ପଡୁଛି। କେହି ଜଣେ ଭଲ ଲାଗୁଛି, ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ତ ଭିଡ଼ିଓ ତ ଆପଣମାନେ ଦେଖି ସାରିଲେ, ଆଉ କେମିତି ଲାଗିଲା? ଆଉ ଏଇ ଭିଡ଼ିଓରେ ଆକ୍ଚୁଆଲି ଭାଇ ମୁଁ କହିବାକୁ ଗଲେ କିଛିଟା ଗୀତ ବହୁତ ଭଲ ଲାଗିଥିଲା। ଆଉ ଯେହେତୁ ଭାବିଥିଲି କି ମାନେ ମୋ ସହିତ କିଏ ଯଦି ଏମିତି ଝିଅଟି ରିଆଲିଟିରେ ଆସେ, ମାନେ ରିଆଲିଟିରେ ଆସେ, ତ ମୁଁ ତା ସହିତ ମୁଁ ଭାବିଥିଲି ସେ ମୋମେଣ୍ଟରେ, ଯେହେତୁ ମୁଁ ଭାବିକି କିଏ ଯଦି ଏମିତି ଆକ୍ଟ କରିବା ବାଲା ଥାନ୍ତା ମୋ ସହିତ, ତ ମୁଁ ତା ସହିତ ଆକ୍ଟ କରିଥାନ୍ତି, ଏ ଟାଇପ୍ର ଭାବୁଥିଲି। କିନ୍ତୁ ସେଇଥିପାଇଁ କିଛିଟା ଭିଡ଼ିଓ ନେଇକିନା ତାକୁ ଏଡ଼ିଟ୍ କରିଛି। ତ ଏଇ ଭିଡ଼ିଓଟି କେମିତି ଲାଗିଲା? ଯିଏ ବି ମୋର ନୂଆ ଭିଡ଼ିଓଟି ଦେଖୁଛ, ତ ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର ଏବଂ ସବସ୍କ୍ରାଇବ୍ କରିଦେବ ବୋଲି ମୋର ଆଶା। ତ ଆଜିର ଭିଡ଼ିଓରେ ଏତିକି ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you, bye.